ହରିଓମ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଆଲୋକ ବିଷୟ ଆଲୋଚନା କରିବା। ତାହେଲେ ପିଲାମାନେ, ବିଶ୍ୱର ବିଭିନ୍ନ ବିଷୟ ଇନ୍ଦ୍ରିୟମାନଙ୍କ ଦ୍ୱାରା ଜାଣିଥାଉ। ଯେଭଳି ଆମର ଚକ୍ଷୁ ଦ୍ୱାରା ଆମେ ଯାହାକୁ ଆମେ ଦର୍ଶନ ଇନ୍ଦ୍ରିୟ କହୁ, କାନ ଦ୍ୱାରା ଆମେ ଶ୍ରବଣ ଇନ୍ଦ୍ରିୟ, ନାସା ଦ୍ୱାରା ଆମେ ଘ୍ରାଣେନ୍ଦ୍ରିୟ, ଜିଭ ଦ୍ୱାରା ଆମେ ସ୍ୱାଦ ବାରିପାରୁ ଏବଂ ଚର୍ମ ଦ୍ୱାରା ଆମେ ସ୍ପର୍ଶ ଦ୍ୱାରା ଆମେ ଜାଣିପାରୁ। ତେବେ ଏଇସବୁ ଇନ୍ଦ୍ରିୟମାନଙ୍କ ମଧ୍ୟରେ ଚକ୍ଷୁ ହେଉଛି ଆମର ସବୁଠାରୁ ମୁଖ୍ୟ ଇନ୍ଦ୍ରିୟ। ଏହି ଇନ୍ଦ୍ରିୟ ଦ୍ୱାରା ଆମେ ଘରଦ୍ୱାର, ପାହାଡ଼, ନଦୀ, ବୃକ୍ଷଲତା ଇତ୍ୟାଦିକୁ ଆମେ ଦେଖିପାରୁ। ଦେଖିପାରୁ ନା ନାହିଁ ପିଲାମାନେ? ରାତ୍ରିରେ ଚନ୍ଦ୍ର ଏବଂ ତାରାକୁ ମଧ୍ୟ ଆମେ ଭଲ ଭାବରେ ଏହି ଚକ୍ଷୁ ଦ୍ୱାରା ଆମେ ଦେଖିପାରୁ। ଚକ୍ଷୁ ବିନା ଆମେ ପଢ଼ା ବହିର ଶବ୍ଦ ଏବଂ ବାକ୍ୟ ସବୁକୁ ପଢ଼ି ହେବ କି? ଏସବୁ ହେବ ନାହିଁ। ତାହେଲେ ଏଠି ପ୍ରଶ୍ନ ଉଠେ ଯେ ଏସବୁ ବସ୍ତୁ ଗୁଡ଼ିକୁ ଦେଖିବା ପାଇଁ ସାହାଯ୍ୟ କରେ କିଭଳି, କିଏ କରେ? ପିଲାମାନେ, ଆମେ କହୁ ବେଳେବେଳେ ଯେ ଚକ୍ଷୁ ସାହାଯ୍ୟରେ ଆମେ ସବୁ ଦେଖୁଛେ, ନୁହଁ? ଆମେ କ'ଣ କହୁଛେ? ଚକ୍ଷୁ ଦ୍ୱାରା ଆମେ ଦେଖୁଛେ। ତ ପିଲାମାନେ କହିଲ, ଗାଢ଼ ଅନ୍ଧକାର ରାତିରେ ତମକୁ କିଛି ଦେଖାଯାଉଛି କି? ଦେଖାଯାଉଛି ନା। ଆମେ ଏହି ଅନ୍ଧକାରକୁ ଦୂର କରିବା ପାଇଁ ଆମେ ଡିଆସିଲ୍ କାଠିଟିଏ ଜଳାଉ, ଜଳାଉ କି ନାହିଁ? ଅର୍ଥାତ୍ ଚକ୍ଷୁ ଥାଇ ମଧ୍ୟ ଆମେ ବସ୍ତୁକୁ ଦେଖିପାରୁନେ ଏଇଥିପାଇଁ ଯେ ଆମକୁ ଦେଖିବାରେ ସାହାଯ୍ୟ କିଏ କରୁଛି? ଆଲୋକ। କୌଣସି ଏକ ବସ୍ତୁକୁ ଆଲୋକ ଆମ ଚକ୍ଷୁକୁ ଆସିଲେ ହିଁ ଆମେ ସେ ବସ୍ତୁକୁ ଦେଖିପାରିବା। ଅର୍ଥାତ୍ ଇଏ ହେଲା ଆଲୋକର ଉତ୍ସ। ଏ ଆଲୋକର ଉତ୍ସରୁ ଆଲୋକ ଆସି ଯଦି ପୃଷ୍ଠ ଉପରେ ପଡ଼ି ପ୍ରତିଫଳିତ ହୋଇ ଯଦି ଆମ ଚକ୍ଷୁ ଆଖିରେ ପଡ଼ିଲା, ତାହେଲେ ଯାଇ ଆମେ ସେହି ବସ୍ତୁକୁ ଦେଖିପାରିବା। ଏବଂ ଆଲୋକିତ ବସ୍ତୁରୁ ଯଦି ସିଧାସଳଖ ଆଲୋକ ଆସି ଆମ ଚକ୍ଷୁରେ ପଡ଼ିଲା, ତେବେ ଆମେ ସେଇ ଆଲୋକିତ ବସ୍ତୁକୁ ମଧ୍ୟ ଦେଖିପାରିବା। ବୁଝିପାରିଲ ନା ନାଇଁ ପିଲେ? ତେବେ କୌଣସି ଏକ ବସ୍ତୁକୁ ଆଲୋକ ଆସି ବା ଆମ ଚକ୍ଷୁକୁ ଆସିଲେ ହିଁ ଆମେ ବସ୍ତୁଟିକୁ ଦେଖି ହୁଏ। ଏହି ଆଲୋକ ବସ୍ତୁର ନିଜର ଆଲୋକ ହୋଇପାରେ କିମ୍ବା ପ୍ରତିଫଳିତ ହୋଇ ଆସୁଥିବା ଆଲୋକ ହୋଇପାରେ। ତେଣୁ ଆଲୋକର ପ୍ରତିଫଳନ ଯୋଗୁଁ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ବିଷୟରେ ଆମେ ପୂର୍ବ ଅଧ୍ୟୟନ କରିଥିଲେ, ପୂର୍ବରୁ ଏହା ଆମେ ଜାଣିଛେ। ତାହେଲେ ବର୍ତ୍ତମାନ ପିଲାମାନେ, ଆମେ ଏବେ ଦେଖିବା ପ୍ରତିଫଳନର ନିୟମ ବିଷୟରେ ଆମେ ଆଲୋଚନାଟେ କରିବା। ତେବେ ଆମେ ପ୍ରତିଫଳନ ନିୟମ ବିଷୟରେ ଜାଣିବା। ଖଣ୍ଡିଏ ଧଳା କାଗଜକୁ ଏକ ଡ୍ରଇଂ ବୋର୍ଡ଼ କିମ୍ବା ଟେବୁଲ ଉପରେ ଆମେ ପ୍ରେସ୍ ପିନ୍ ଦେଖିଥିବ, ଯେଉଁ କାଗଜ ପଟାକୁ ମାରିବା ପାଇଁ ଆମେ ଯେଉଁ ପିନ୍ ବ୍ୟବହାର କରୁଛୁ, ଏବଂ ଗୋଟିଏ ପାନିଆର ମଝି ଅଂଶରେ ଦୁଇଟି ଦାନ୍ତ ମଧ୍ୟରେ ଥିବା ଖୋଲା ଅଂଶକୁ ଛାଡ଼ି ଅନ୍ୟ ସବୁ ଅଂଶକୁ କଳା କାଗଜ ଦ୍ୱାରା ମାରିବା। ତାହେଲେ ଦେଖିପାରୁଛ ତ, ଏଇଠି କଳା କାଗଜ ଦିଆଯାଇଛି, ଏପଟେ ମଧ୍ୟ କଳା କାଗଜ ଦିଆଯାଇଛି। ଏଇ ଯେଉଁ ଅଂଶଟା ରହିଲା ମଝିରେ, ଏହି ମଝି ଅଂଶଟିକୁ ବୁଝିପାରୁଛ ନା ନାଇଁ ପିଲେ? ଏଇ ଯେଉଁ ମଝି ଅଂଶଟି ରହିଲା, ଏହି ମଝି ଅଂଶକୁ ଛାଡ଼ି ବାକି ସବୁତକ ଅଂଶକୁ କଳା କାଗଜ ଦ୍ୱାରା ବନ୍ଦ କରିଦେବା। ବର୍ତ୍ତମାନ ଟର୍ଚ୍ଚଟିକୁ ଜାଳି ରଖିଦେବା, ଯେପରି ପାନିଆର ଗୋଟିଏ ପାର୍ଶ୍ୱ ଖୋଲା ଅଂଶ ଦେଇ ଆଲୋକ ରଶ୍ମି ଗତି କରିବ। ପାନିଆର ଅନ୍ୟ ପାର୍ଶ୍ୱରେ ଆମେ କ'ଣ କରିବା ନା ଧଳା କାଗଜ ଉପରେ ଏକ ଆଲୋକ ରଶ୍ମି କ'ଣ କରିବ ନା ଦେଖାଯାଉଛି। ଆମେ କ'ଣ ଦେଖୁଛେ? ଏଇଠି ଗୋଟେ ଆଲୋକ ରଶ୍ମି ଯାଉଛି, ଦେଖାଯାଉଛି ନା ନାହିଁ? ଆଲୋକ ରଶ୍ମି ଯିବାର ଦେଖିପାରୁଛ ନା ନାହିଁ? ପାନିଆର ଅନ୍ୟ ପାର୍ଶ୍ୱରେ ଧଳା କାଗଜ ଉପରେ ଏକ ଆଲୋକ ରଶ୍ମି ଦେଖାଯାଉଛି। ଗୋଟିଏ ପଟର ଯେଉଁ ସମତଳ ଦର୍ପଣ ଏହି ରଶ୍ମି ସମ୍ମୁଖ କାଗଜ ଉପରେ ରଖିଦେବା। ଯଦି ଆମେ ସେଇ କାଗଜ ଉପରେ ରଖିବା, ତେବେ କ'ଣ ହେବ?
ନା ସେହି ଆଲୋକ ରଶ୍ମି କ'ଣ ହେବ ନା ଦର୍ପଣ ପୃଷ୍ଠ ଉପରେ ପଡ଼ି କ'ଣ ହେବ ନା ପ୍ରତିଫଳିତ ହୋଇ ଅନ୍ୟ ଏକ ଦିଗକୁ ଗତି କରୁଛି। ଯେଉଁ ଆଲୋକ ରଶ୍ମିଟି କୌଣସି ଏକ ପୃଷ୍ଠ ଉପରେ ପଡ଼େ ତାହାକୁ ଆମେ ଆପାତିତ ରଶ୍ମି ବୋଲି କହୁ। ତାହେଲେ ଏ ଯେଉଁ ରଶ୍ମିଟି ଦର୍ପଣ ଉପରେ ପଡ଼ିଲା ତାକୁ ଆମେ କ'ଣ ବୋଲି କହିବା? ଆପତିତ ରଶ୍ମି ବୋଲି କହିବା। ଆପତିତ ରଶ୍ମି। ବୁଝିପାରୁଛ ପିଲାମାନେ? ତାହେଲେ ଆପାତିତ ରଶ୍ମି କାହାକୁ କହିବା ନା ଯେଉଁ ଆଲୋକ ରଶ୍ମି ସମତଳ ପୃଷ୍ଠ ଉପରେ ପଡ଼େ ସେହି ରଶ୍ମିକୁ ଆମେ ଆପାତିତ ରଶ୍ମି ବୋଲି କହିବା। ଏବଂ ପ୍ରତିଫଳନ ପରେ ଯେଉଁ ରଶ୍ମି ଏହି ପୃଷ୍ଠରୁ ତାର ଦିଗ ପରିବର୍ତ୍ତନ କରି ଫେରିଆସେ ତାହାକୁ ଆମେ କ'ଣ ବୋଲି କହିବା? ପ୍ରତିଫଳିତ ରଶ୍ମି ବୋଲି କହିବା। ଏଇ ଯେଉଁ ରଶ୍ମିକୁ ଆମେ କ'ଣ କହିବା ନା ପ୍ରତିଫଳିତ ରଶ୍ମି। କ'ଣ କହିବା? ପ୍ରତିଫଳିତ ରଶ୍ମି। ତାହେଲେ ପ୍ରତିଫଳିତ ରଶ୍ମି କାହାକୁ କହିବା ନା ଆପାତିତ ରଶ୍ମି ସମତଳ ଦର୍ପଣ ଉପରେ ପଡ଼ି ଅନ୍ୟ ଏକ ଦିଗକୁ ଗତି କଲେ ଯେଉଁ ରଶ୍ମିଟି ଗତି କରେ ସେହି ରଶ୍ମିକୁ ଆମେ ପ୍ରତିଫଳିତ ରଶ୍ମି ବୋଲି କହିଥାଉ। ବୁଝିପାରିଲା? ଯଦି ଆମେ ଯେଉଁ ଧଳା କାଗଜ ଉପରେ ଯେଉଁ ସମତଳ ଦର୍ପଣର ଆପାତିତ ରଶ୍ମି ଓ ପ୍ରତିଫଳିତ ରଶ୍ମିର ଅବସ୍ଥିତିକୁ ଯଦି ଆମେ କେତେ ଗୁଡ଼ିଏ ବିନ୍ଦୁ ସାହାଯ୍ୟରେ ଚିହ୍ନଟ କରିବା, ବର୍ତ୍ତମାନ ଦର୍ପଣ ଓ ପାନୀୟକୁ ଧଳା କାଗଜରୁ କାଢ଼ି ନେବା, ହେଲେ ସେହି ଆପାତିତ ରଶ୍ମି ଓ ପ୍ରତିଫଳିତ ରଶ୍ମି ଓ ସମତଳ ଦର୍ପଣ ସୂଚାଉଥିବା ସରଳ ରେଖା ଗୁଡ଼ିକ ଅଙ୍କନ କର। ସେହି ତିନୋଟି ସରଳରେଖା ଦେଖିବ ଗୋଟିଏ ବିନ୍ଦୁରେ ଛେଦ କରନ୍ତି। କେତୋଟି ବିନ୍ଦୁ ଛେଦ କରନ୍ତି ପିଲାମାନେ? ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ଯେଉଁ ବିନ୍ଦୁରେ ଛେଦ କରନ୍ତି ତାକୁ ଆମେ କ'ଣ ବୋଲି କହିବା ନା ଛେଦ ବିନ୍ଦୁ। ଗୋଟେ ସମତଳ ଉପରେ ଛେଦ ବିନ୍ଦୁ ରହିଲା ଏବଂ ସେହି ବିନ୍ଦୁରୁ ଅଙ୍କିତ ଲମ୍ବକୁ, ସେହି ବିନ୍ଦୁରୁ ଅଙ୍କିତ ଲମ୍ବକୁ, ଏଇ ଯେଉଁ ଲମ୍ବଟି ରହିଲା ଏଇ ଲମ୍ବକୁ କ'ଣ ବୋଲି କୁହାଯାଏ ନା ଅଭିଲମ୍ବ ବୋଲି କୁହାଯାଏ। ବୁଝିପାରିଲ ପିଲାମାନେ? ତେବେ ଚିତ୍ରକୁ ଭଲ ଭାବରେ ପିଲାମାନେ ଲକ୍ଷ୍ୟ କରିବା ଯେ ଆପାତିତ ରଶ୍ମି ଓ ଅଭିଲମ୍ବ ମଧ୍ୟବର୍ତ୍ତୀ କୋଣକୁ, ଆପାତିତ ରଶ୍ମି ଏବଂ ଅଭିଲମ୍ବ ଅନ୍ତର୍ଗତ କୋଣକୁ ଆମେ ଆପାତନ କୋଣ ବୋଲି କୁହାଯାଏ। ଆପତନ କୋଣ। ତାହେଲେ ଆପାତନ କୋଣ କାହାକୁ କହିବା ନା ଆପାତିତ ରଶ୍ମି ଓ ଅଭିଲମ୍ବ ଅନ୍ତର୍ଗତ କୋଣକୁ ଆପାତନ କୋଣ ବୋଲି କୁହାଯାଏ। ତେବେ ପ୍ରତିଫଳିତ ରଶ୍ମି ଓ ଅଭିଲମ୍ବ ଅନ୍ତର୍ଗତ କୋଣକୁ ଆମେ କ'ଣ ବୋଲି କହିବା? ପ୍ରତିଫଳନ କୋଣ ବୋଲି କହିବା। ପ୍ରତିଫଳନ କୋଣ। ତାହେଲେ ଆପାତନ କୋଣ କାହାକୁ କୁହାଯାଏ, ପ୍ରତିଫଳନ କୋଣ କାହାକୁ କୁହାଯାଏ? ଯଦି ପ୍ରଶ୍ନ ଆସେ ତାହେଲେ ଆମେ କିଭଳି ଭାବରେ ସମାଧାନ କରିବା ନା ପ୍ରଥମେ ଲେଖିବା ଆପାତନ କୋଣ ନା ଆପାତିତ ରଶ୍ମି ଓ ଅଭିଲମ୍ବ ଅନ୍ତର୍ଗତ କୋଣକୁ ଆପାତନ କୋଣ ବୋଲି କୁହାଯାଏ। ଠିକ୍ ସେଇଭଳି ଭାବରେ ପ୍ରତିଫଳିତ ରଶ୍ମି ଓ ଅଭିଲମ୍ବ ଅନ୍ତର୍ଗତ କୋଣକୁ ଆମେ ପ୍ରତିଫଳନ କୋଣ ବୋଲି କୁହାଯାଏ। ବୁଝାପଡ଼ିଲା ପିଲାମାନେ? ଯଦି ଆମେ ଏହି ଦୁଇଟି କୋଣକୁ ବିଚାର କରିବା ତେବେ ଲକ୍ଷ୍ୟ କରିବ ଆପାତନ କୋଣ ଏବଂ ପ୍ରତିଫଳନ କୋଣ ଉଭୟ ସମ ପରିମାଣ ବିଶିଷ୍ଟ ହେବେ। ଅର୍ଥାତ୍ ଆପାତନ କୋଣ ଏବଂ ପ୍ରତିଫଳନ କୋଣ ଦୁହେଁ ଯାକ ସମାନ ହେବେ। ଯଦି ଏହାକୁ ଆମେ ଏକ ପରୀକ୍ଷା କରି ଦେଖିବା ଯେ ଗୋଟେ ଆମେ ଡ୍ରଇଂ ବୋର୍ଡ଼ ନେବା, ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ଇଏ ହେଲା ଗୋଟେ ଡ୍ରଇଂ ବୋର୍ଡ଼। ଆମେ ଡ୍ରଇଂ ବୋର୍ଡ଼ ନେବା ଏବଂ ତାହାର ଉପରେ ଗୋଟିଏ ଧଳା ଡ୍ରଇଂ ସିଟ୍ କ୍ଲିପ୍ ସାହାଯ୍ୟରେ ତାକୁ ଭଲ ଭାବରେ ଚିପକେଇବା, ଯେମିତି ଏଠାରେ ଯେଉଁ ଏଇ ଯେଉଁଭଳି ଭାବରେ ଦିଆଯାଇଥାଏ।
ତ ତାକୁ ଠିକ୍ ଆମେ କହିବା କ'ଣ? ଡ୍ରଇଂ ସିଟ୍ କ୍ଲିପ୍ ସାହାଯ୍ୟରେ ଚପାଅ, ଯେଭଳି ଡ୍ରଇଂ ବୋର୍ଡ଼ର ବାହାରକୁ ଏହା ବାହାରି ଟିକେ ରହିବ। ଦେଖିପାରୁଛ ନା ନାଇଁ? ଡ୍ରଇଂ ବୋର୍ଡ଼ ଟିକେ ବାହାରକୁ ବାହାରିଛି। ବାହାରକୁ ବାହାରିଥିବା ସିଟ୍ର ମଧ୍ୟଭାଗକୁ କାଟ, ଯେଭଳି ଆପାତିତ ରଶ୍ମିକୁ ଏଭଳି ପକାଅ ଯେପରି ଏହାର ପ୍ରତିଫଳିତ ରଶ୍ମି ଡ୍ରଇଂ ବୋର୍ଡ଼ର ବାହାରକୁ ବାହାରିଥିବା ଅଂଶକୁ ଯାଉଥିବ, ବାହାରକୁ ଯେମିତି ବାହାରିକି ଯାଉଥିବ। ବର୍ତ୍ତମାନ ଡ୍ରଇଂ ବୋର୍ଡ଼ର ବାହାରକୁ ବାହାରିଥିବା ଅଂଶକୁ ଯଦି ଆମେ ତଳକୁ ଧରିବା, ଦେଖିବା ଯେ ପ୍ରତିଫଳିତ ରଶ୍ମି ଆଉ ଦେଖାଯାଉ ନାହିଁ। ଦେଖାଯାଉଛି କି? ଦେଖାଯାଉ ନାହିଁ। ଯଦି ପୁନଶ୍ଚ ଏହାକୁ ପୂର୍ବ ଅବସ୍ଥାକୁ ଛାଡ଼ିଦେବା, ତାହେଲେ ବର୍ତ୍ତମାନ ଆମକୁ କ'ଣ ଦେଖାଯାଉଛି? ପ୍ରତିଫଳିତ ରଶ୍ମି ଦେଖାଯାଉଛି। ଅର୍ଥାତ୍ ଡ୍ରଇଂ ବୋର୍ଡ଼ ଉପରେ ଚପା ଯାଇଥିବା ଡ୍ରଇଂ ସିଟ୍ଟି ଏକ ସମତଳ ଅବସ୍ଥାନରେ କରେ। ଏହା ଫଳରେ ଥିବା ଆପାତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ପ୍ରତିଫଳନ ବିନ୍ଦୁ ଉପରେ ଅଙ୍କିତ ଅଭିଲମ୍ବ କ'ଣ କରେ ନା ଏକ ସମତଳରେ ଅବସ୍ଥାନ କରେ। ଅର୍ଥାତ୍ ଡ୍ରଇଂ ସିଟ୍ର ବାହାରକୁ ବାହାରିଥିବା ଅଂଶ ତଳକୁ ଚାପିବା ଫଳରେ ଆପାତିତ ରଶ୍ମି ଓ ଅଭିଲମ୍ବ ଯେଉଁ ସମତଳରେ ରହିବା କଥା ରହିଲେ, କିନ୍ତୁ ପ୍ରତିଫଳିତ ରଶ୍ମି ସେହି ସମତଳରେ ରହିଲା, ଯାହାଫଳରେ ସେହି ଅଂଶରେ ତୁମେ ପ୍ରତିଫଳିତ ରଶ୍ମିକୁ ଦେଖିପାରିଲ ନାହିଁ। ଏଥିରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଆପାତିତ ରଶ୍ମି ଆପାତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଏକ ସମତଳ ପୃଷ୍ଠରେ ଅବସ୍ଥାନ କରନ୍ତି। କ'ଣ କରନ୍ତି? ଏକ ସମତଳରେ ଅବସ୍ଥାନ କରନ୍ତି। ବୁଝାପଡ଼ିଲା? ଏବେ ଆମେ ଆଉ ଏକ ପରୀକ୍ଷା ଦ୍ୱାରା ବୁଝିବାକୁ ଚେଷ୍ଟା କରିବା। ଏଠାରେ ଚିତ୍ରରେ ପ୍ରଦର୍ଶିତ ହେଲାବେଳେ ଲକ୍ଷ୍ୟ କରିଥାଅ, ଏ ଯେଉଁ PQ ହେଲା କ'ଣ? ଏକ ସମତଳ ଦର୍ପଣ। ଆଲୋକର ଉତ୍ସ ଓରୁ, ଚିତ୍ରରେ ଲକ୍ଷ୍ୟ କର, ଓରୁ ଓ ଏ ଆପାତିତ ରଶ୍ମି, ଓ ସି ଆଉ ଏକ ଆପାତିତ ରଶ୍ମି ଅଟେ। ଦୁଇଟି ଆପାତିତ। ଏହି ବିନ୍ଦୁରେ ଦର୍ପଣ ପୃଷ୍ଠ ପ୍ରତି ଦୁଇଟି ଅଭିଲମ୍ବ ଅଙ୍କନ କରାଯାଉଛି। ଦେଖିପାରୁଥିବ ଚିତ୍ରରେ ତମେ, ଏଠାରେ ଗୋଟେ ଅଭିଲମ୍ବ ଲମ୍ବ ଅଙ୍କନ କରାଯାଇଛି ଦର୍ପଣ ପ୍ରତି, ସି ଠାରେ ମଧ୍ୟ ଏକ ଅଭିଲମ୍ବ ଅଙ୍କନ କରାଯାଇଛି। ପ୍ରତ୍ୟେକଟି ପାଇଁ ଆପାତନ କୋଣ I କୋଣ ଏବଂ ଆର୍ କୋଣ ପରସ୍ପର ସମାନ। ତେଣୁ ପ୍ରତିଫଳିତ ରଶ୍ମିକୁ କ୍ରମଶଃ ବଢ଼ାଅ, ଯେପରି ପରସ୍ପରକୁ ଛେଦ କରୁଛନ୍ତି କି ଦେଖିବ। ଯଦି ଆମେ ଉପରକୁ ନେବା ତେବେ ତାହା ଛେଦ କରିବ ନାହିଁ। ଏ ବି ରଶ୍ମି, ସି ଡି ରଶ୍ମି ଯଦି ଆମେ ଉପରକୁ ଅଙ୍କନ କରିବା ତାହେଲେ ପରସ୍ପରକୁ ଛେଦ କରିବେ ନାହିଁ। ବର୍ତ୍ତମାନ ଆମେ ପି କ୍ୟୁ ସମତଳ ଦର୍ପଣକୁ ଯଦି ଆମେ କାଢ଼ିଦେବା ଏବଂ ଏ ବି ରଶ୍ମି ଏବଂ ସି ଡି ରଶ୍ମିକୁ ଯଦି କ୍ରମଶଃ ବଢ଼ାଇବା, ତାହେଲେ ଲକ୍ଷ୍ୟ କରିବ ଏ ବି ରଶ୍ମି, ସି ଡି ରଶ୍ମି I ବିନ୍ଦୁରେ ମିଳିତ ହେବେ। ଏଥିରୁ ସ୍ପଷ୍ଟ ଭାବରେ ଆମେ ଜାଣିଲେ ଯେ କ'ଣ ନା ଇ ସ୍ଥାନରେ ଦେଖୁଥିବା ଚକ୍ଷୁ ଏ ସ୍ଥାନରୁ ଇ ସ୍ଥାନରେ ଥିବା ଚକ୍ଷୁ I ବିନ୍ଦୁରୁ ପ୍ରତିଫଳିତ ରଶ୍ମିଦ୍ୱୟ ଆସିଲା ଭଳି ତାକୁ ଜଣାପଡ଼େ। I ବିନ୍ଦୁଟି ଓ ବିନ୍ଦୁର ସମତଳ ଦର୍ପଣର ଗଠିତ ପ୍ରତିବିମ୍ବ ଅଟେ। ଯେହେତୁ ପ୍ରତିଫଳିତ ରଶ୍ମିଦ୍ୱୟ ପ୍ରକୃତରେ ପରସ୍ପରକୁ ଛେଦ କରନ୍ତି ନାହିଁ ଏବଂ ସେମାନେ I ବିନ୍ଦୁରୁ ଆସୁଥିବା ପରି ଜଣାପଡ଼ନ୍ତି, ତେଣୁ ଓ ବିନ୍ଦୁର ଏକ ଆଭାସୀ ପ୍ରତିବିମ୍ବ I ବିନ୍ଦୁରେ ସୃଷ୍ଟି ହୋଇଛି। କେଉଁ ପ୍ରତିବିମ୍ବ ସୃଷ୍ଟି ହେଇଛି? ଆଭାସୀ ପ୍ରତିବିମ୍ବ। ଏହି ପ୍ରତିବିମ୍ବକୁ ପରଦାରେ ଧରି ରଖି ହୁଏ ନାହିଁ। ଆମେ ଏହାକୁ ପରଦାରେ ଧରି ରଖିପାରିବା ନାହିଁ। ତୁମମାନେ ଦର୍ପଣରେ ଦେଖିଛ ନା ନାହିଁ? ତୁମର ପାର୍ଶ୍ୱ ପରିବର୍ତ୍ତନ ହେଲା ଭଳି ଭାବରେ ଦେଖାଯାଏ, ବୁଝିପାରୁଛ ନା ନାହିଁ? ବର୍ତ୍ତମାନ ଆମେ ଦେଖିବା ସମ ଓ ଅସମ ପ୍ରତିଫଳନ। ମନେକର ଏକ ସମାନ୍ତରାଳ ରଶ୍ମି ଗୁଚ୍ଛ ଦେଖିବା ତ, ଏଠାରେ ସମାନ୍ତରାଳ ରଶ୍ମି ଗୁଚ୍ଛ ଏକ ଅସମତଳ ପୃଷ୍ଠ ଉପରେ ଆପାତିତ ହେଉଛି। ଅସମତଳ ଦେଖିପାରୁଛ, ଇଏ ହେଲା ଅସମତଳ ପୃଷ୍ଠ। ଯେଉଁ ସମତଳ ପୃଷ୍ଠଟି ଆବଡ଼ା ଖାବଡ଼ା ହୋଇଥାଏ, ସେହି ପୃଷ୍ଠକୁ ଆମେ ଅସମତଳ ପୃଷ୍ଠ କହିଥାଉ। ଏହି ଅସମତଳ ପୃଷ୍ଠର ପ୍ରତ୍ୟେକ ଆପତନ ବିନ୍ଦୁରେ ପ୍ରତିଫଳନ ନିୟମ ଅନୁଯାୟୀ ପ୍ରତିଫଳିତ ରଶ୍ମି ଯଦି ଆମେ ଅଙ୍କନ କଲେ ଦେଖିବା ଯେ ଏହା ପରସ୍ପର ସହିତ କ'ଣ ହେଉନାହିଁ? ସମାନ୍ତର ହେଉନାହିଁ। ତାହେଲେ କହିଲେ ପିଲାମାନେ, କ'ଣ ପାଇଁ ସମାନ୍ତର ହେଉନାହିଁ? ଯଦି ଆପାତିତ ହେଉଥିବା ଏକ ସମାନ୍ତରାଳ ରଶ୍ମିଗୁଚ୍ଛ କୌଣସି ପୃଷ୍ଠ ଦ୍ୱାରା ପ୍ରତିଫଳିତ ହେବା ପରେ ପ୍ରତିଫଳିତ ରଶ୍ମି ଗୁଡ଼ିକ ପରସ୍ପର ସହ ସମାନ୍ତର ହୁଅନ୍ତି ନାହିଁ, ତାହାକୁ ଆମେ ଅସମତଳ ପୃଷ୍ଠ ବା ଅସମତଳ, ସରି, ଏହାକୁ ଆମେ ଅସମ ପ୍ରତିଫଳନ ବୋଲି କୁହାଯାଏ। ତ କ'ଣ ବୋଲି କୁହାଯାଏ? ଅସମ ପ୍ରତିଫଳନ କୁହାଯାଏ। ଏହା ବାସ୍ତବରେ ପ୍ରତିଫଳନ ନିୟମର ବିରୁଦ୍ଧାଚରଣ କରେ କି? କରେ। ପ୍ରତିଫଳିତ ପୃଷ୍ଠଟି ଅସମତଳ ହୋଇଥିବା ଯୋଗୁଁ ପ୍ରତିବିନ୍ଦୁରେ ଅଭିଲମ୍ବ ଗୁଡ଼ିକ ଭିନ୍ନ ଭିନ୍ନ ଦିଗରେ ରହନ୍ତି ଏବଂ ପ୍ରତିଫଳିତ ରଶ୍ମି ଗୁଡ଼ିକ ସମାନ୍ତର ନ ହୋଇ ସେମାନେ ମଧ୍ୟ ଭିନ୍ନ ଭିନ୍ନ ଦିଗରେ ଗତି କରିଥାନ୍ତି। ଅନ୍ୟପକ୍ଷରେ ଯଦି ସମତଳ ଦର୍ପଣ ପରି ମସୃଣ ସମତଳ ପୃଷ୍ଠର ବିନ୍ଦୁ ବିଭିନ୍ନ ବିନ୍ଦୁରେ ଥିବା ଅଭିଲମ୍ବ ଗୁଡ଼ିକ ଯେହେତୁ ସମାନ୍ତର ଥିବା ହେତୁ ପ୍ରତିଫଳିତ ରଶ୍ମି ଗୁଡ଼ିକ ମଧ୍ୟ ସମାନ୍ତର ହୋଇଥାଏ। ଯେମିତି ଚିତ୍ର ଏଇଭଳି ଭାବରେ ଦେଖାଯାଏ। ଆକୁ କହିବା ଆମେ କ'ଣ ନା ସମ ପ୍ରତିଫଳନ କୁହାଯାଏ। ବୁଝିପାରିଲ ପିଲାମାନେ? ଆଚ୍ଛା ପିଲାମାନେ, ଆମେ ତ କହିଲେ ପ୍ରତିଫଳିତ ଆଲୋକ ହେତୁ ଆମେ ବସ୍ତୁକୁ ଦେଖିପାରୁଛେ। ଅର୍ଥାତ୍ ଆଲୋକିତ ବସ୍ତୁ କାହାକୁ କହିବା ନା ଯେଉଁ ସବୁ ବସ୍ତୁ ଅନ୍ୟ ବସ୍ତୁର ଆଲୋକରେ ଆଲୋକିତ ହୋଇଥାନ୍ତି, ତାକୁ ଆମେ ଆଲୋକିତ ବସ୍ତୁ କହିଥାଉ। ଯେମିତି ଘରେ ବଲ୍ଟି ଜଳିଲେ ବଲ୍ଟି ହେଉଛି ଆଲୋକର ଉତ୍ସ। ସେହି ଆଲୋକର ପ୍ରତିଫଳନ ଆଲୋକର ଟେବୁଲ ପୃଷ୍ଠ ଉପରେ ପଡ଼ି ଆମ ଚକ୍ଷୁ ଉପରେ ପଡ଼ିଲେ ଆମେ ଟେବୁଲଟୁ ଦେଖିପାରୁ। ଏଠାରେ ଆଲୋକିତ ବସ୍ତୁ ହେଉଛି ଟେବୁଲ। ସିଏ ହେଲା କ'ଣ ନା ଆଲୋକର ଆଲୋକ ପାଇ ସିଏ ଆଲୋକିତ ହେଉଛି। ବୁଝିପାରିଲ ନା ନାଇଁ ପିଲାମାନେ? ଠିକ୍ ସେଇଭଳି ଭାବରେ ଯେଉଁ ସବୁ ବସ୍ତୁ ନିଜର ଆଲୋକ ଅଛି, ଯେମିତି ସୂର୍ଯ୍ୟ କି ଯେମିତି ଆମ ଇଲେକ୍ଟ୍ରିକ୍ ବଲ୍ବ, ଏମାନେ ହେଉଛନ୍ତି ନିଜର ଆଲୋକ ଅଛି। ତେଣୁ ଆମେ ତାକୁ କ'ଣ ବୋଲି କହିବା? ଦୀପ୍ତିମାନ ବସ୍ତୁ ବୋଲି କହିବା। ବୁଝିପାରିଲ ପିଲାମାନେ? ପରୀକ୍ଷାରେ ପ୍ରଶ୍ନ ଆସିପାରେ, ତାକୁ ଆମେ ମନେ ରଖି। ବର୍ତ୍ତମାନ ପିଲାମାନେ ଆମେ ଦେଖିବା ପ୍ରତିଫଳିତ ଆଲୋକର ପୁନଶ୍ଚ ପ୍ରତିଫଳିତ ହୋଇଥାଏ। ଆଚ୍ଛା ପିଲାମାନେ, ଆମେମାନେ ସମସ୍ତେ ସେଲୁନ୍ ଯାଇଥିବା। ସେଲୁନ୍ରେ ମୁଣ୍ଡରେ କେଶ ବଢ଼ିଗଲେ ତୁମେ ସେଲୁନ୍କୁ ଯାଅ, ସେଠାରେ କେଶ କଟାଳି ତୁମ କାନ୍ଥରେ ଟଙ୍ଗା ଯାଇଥିବା ସମତଳ ଦର୍ପଣ ସମ୍ମୁଖରେ ଚୌକିରେ ବସାଇ ଦିଏ ଏବଂ କାଟି ସାରିବା ପରେ ଏକ ସମତଳ ଦର୍ପଣଟେ ହାତରେ ଧରି ଆମ ପଛ ପାର୍ଶ୍ୱରେ ରଖି ଚୁଟି କିଭଳି କଟାଯାଇଛି ତାହା ଆମକୁ ପ୍ରଶ୍ନ କରେ। ତାହେଲେ ଆମେ ମଧ୍ୟ ପଛ ପାଖ ଟିକେ ଦେଖିପାରୁ। ଆଚ୍ଛା ପିଲାମାନେ, କହିଲ ଦେଖି ଆମେ କିଭଳି ଭାବରେ ପଛ ପାର୍ଶ୍ୱକୁ ଦେଖିପାରିଲେ? ଅର୍ଥାତ୍ ଆଲୋକର ଉତ୍ସ ଆମର ପଛପଟ ପାର୍ଶ୍ୱରେ ଆଲୋକ ପଡ଼ି ପ୍ରତିଫଳିତ ହୋଇ ପଛରେ ଥିବା ଦର୍ପଣ ପୃଷ୍ଠ ଉପରେ ପଡ଼ିଲା ଏବଂ ସେହି ଦର୍ପଣ ପୃଷ୍ଠରୁ ଏକ ପ୍ରତିଫଳିତ ରଶ୍ମି ଆସି ପୁନଶ୍ଚ ଦର୍ପଣ ଆମ ସମ୍ମୁଖରେ ଥିବା ଦର୍ପଣ ଉପରେ ପଡ଼େ। ପୁଣି ସେଇ ସମ୍ମୁଖରେ ଥିବା ଦର୍ପଣରେ ପଡ଼ି ପୁନଶ୍ଚ ଆମ ଆଖିକୁ ଆସିଲେ ଆମ ପଛର ଚିତ୍ରପଟକୁ ଆମେ ଦେଖିପାରୁ। ତାହେଲେ ଏଠାରେ କ'ଣ ହେଲା ନା ବାରମ୍ବାର ପ୍ରତିଫଳିତ ହେଲା। ଏଇ ବାରମ୍ବାର ପ୍ରତିଫଳିତ ହେଉଥିବା ଯୋଗୁଁ ଆମେ ଆମ ପଛ ପାର୍ଶ୍ୱରେ ଥିବା ଚୁଟିକୁ ଆମେ ଦେଖିପାରିଲେ। ଆଉ କେଉଁଠି ପିଲାମାନେ ଦେଖିଥିବ? ପେରିସ୍କୋପ ବିଷୟରେ ଆମେମାନେ ଜାଣିଛେ। ପେରିସ୍କୋପରେ ଦୁଇଟି ଦର୍ପଣ ବ୍ୟବହାର ହୋଇଥାଏ ଏବଂ ଆମେ ପେରିସ୍କୋପରେ ଉପରେ ଥିବା ଜିନିଷ ଗୁଡ଼ିକୁ ଆମେ ସହଜରେ ଦେଖିପାରୁ। ବୁଝିପାରିଲ ନା ନାହିଁ? ଆଉ କେଉଁଠି ଏଇଟା ବ୍ୟବହାର କରାଯାଏ ନା ଟ୍ୟାଙ୍କରେ ଏହାକୁ ବ୍ୟବହାର କରାଯାଏ, ବଙ୍କରରେ ଏହାକୁ ବ୍ୟବହାର କରାଯାଏ। ବୁଝିପାରିଲ ନା ନାହିଁ? ଏହା କାହା ଦ୍ୱାରା ହୋଇଥାଏ ନା ପ୍ରତିଫଳନର ଆଲୋକର ପୁନଶ୍ଚ ପ୍ରତିଫଳିତ ରଶ୍ମିକୁ ଆମେ ଏଠାରେ ଉପସ୍ଥାପନ କରୁ।
ବର୍ତ୍ତମାନ ପିଲାମାନେ ଆମେ ଲକ୍ଷ୍ୟ କରିବା ବହୁ ପ୍ରତିବିମ୍ବ। ତ ଗୋଟିଏ ଦର୍ପଣ ସମ୍ମୁଖରେ କେବଳ ଗୋଟିଏ ପ୍ରତିବିମ୍ବ ସୃଷ୍ଟି ହୁଏ। ତେବେ ଦୁଇଟି ସମତଳ ଦର୍ପଣରେ କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ? କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ? ଚିତ୍ରରେ ଦର୍ଶାଯାଇଥିବା ଭଳି ଦେଖ ନା, ଦୁଇଟି ଦର୍ପଣକୁ ଯଦି ଆମେ ସମକୋଣରେ ସଜାଇବା ତାହେଲେ ସେଠାରେ ଆମେ ତିନୋଟି ପ୍ରତିବିମ୍ବ ଲକ୍ଷ୍ୟ କରିବା। ହେଲା ଗୋଟେ ପ୍ରତିବିମ୍ବ, ଇଏ ହେଲା 2 ନମ୍ବର ପ୍ରତିବିମ୍ବ, ଇଏ ହେଲା 3 ନମ୍ବର ପ୍ରତିବିମ୍ବ। ଅର୍ଥାତ୍ ଦୁଇଟି ସମତଳ ଦର୍ପଣ ସଂଗ୍ରହ କର। ଗୋଟିଏ ଟେବୁଲ ଉପରେ ଏହି ଦର୍ପଣ ଦ୍ୱୟକୁ ପରସ୍ପର ସମକୋଣରେ କରି ସଜାଇ ରଖ। ଦର୍ପଣ ଦ୍ୱୟ ମଧ୍ୟରେ ଗୋଟେ 5 ଟଙ୍କିଆ ମୁଦ୍ରା ରଖ। ଏଥିରେ କେତୋଟି ପ୍ରତିବିମ୍ବ ଦେଖିପାରୁଛ ନା ତିନୋଟି ପ୍ରତିବିମ୍ବ ଦେଖିପାରୁଛ। ଠିକ୍ ସେଇଭଳି ଭାବରେ ଯଦି ଆମେ କୋଣର ପରିମାଣ 45 ଡିଗ୍ରୀ, 60 ଡିଗ୍ରୀ, ଯଦି 120 ଡିଗ୍ରୀ କରିବା, ତେବେ କେତୋଟି ଲେଖାଏଁ ପ୍ରତିବିମ୍ବ ସୃଷ୍ଟି ହେବ? ତାହେଲେ ବର୍ତ୍ତମାନ ମୁଁ କ'ଣ କରୁଛି ଦେଖ ପିଲାମାନେ। ଏବେ କୋଣର ପରିମାଣ ଥିଟା is equal to ଯଦି ମୁଁ 60 ଡିଗ୍ରୀ ନିଏ ତେବେ ପ୍ରତିବିମ୍ବ ସଂଖ୍ୟା କେତେ ହେବ ନା ପ୍ରତିବିମ୍ବ ସଂଖ୍ୟା ହେଲା 360 ବିଭକ୍ତକ କୋଣର ପରିମାଣ ହେଲା 60 ମାଇନସ୍ 1, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 6 ଷୋହକ 36, ତାମାନେ କେତେ ଆସିଲା 6 ମାଇନସ୍ 1, ତାମାନେ 6 ଫେଡ଼ାଣ 1 ହେଲା 5ଟି। ତାହେଲେ କେତୋଟି ପିଲାମାନେ ନା 5ଟି ପ୍ରତିବିମ୍ବ ସୃଷ୍ଟି ହେବ। ତ ଦୁଇଟି ଆନତ ଦର୍ପଣର ପ୍ରତିବିମ୍ବ ସଂଖ୍ୟା କିଭଳି ଭାବରେ ନିର୍ଣ୍ଣୟ କରିବା ନା ମନେ ରଖିବା ପିଲାମାନେ, ଦୁଇଟି ଆନତ ଦର୍ପଣର ପ୍ରତିବିମ୍ବ ସଂଖ୍ୟା ହେଉଛି ପ୍ରତିବିମ୍ବ ସଂଖ୍ୟା ସମାନ 360 ବିଭକ୍ତକ ଥିଟା। ଥିଟା ଅର୍ଥ ହେଉଛି କୋଣ, ଫେଡ଼ାଣ 1। ଏହି ସୂତ୍ରଟିକୁ ଆମେ ପିଲାମାନେ ମନେ ରଖିବା। ଏ ସୂତ୍ରଟି ଆମକୁ ନିହାତି ଦରକାର। ଏହି ସୂତ୍ର ପ୍ରୟୋଗ କରିଲେ ଆମେ କ'ଣ ଜାଣିପାରିବା ନା ଦୁଇଟି ଦର୍ପଣକୁ ଯଦି ଆମେ ବିଭିନ୍ନ କୋଣରେ ରଖିଲେ ଆମେ କେତୋଟି ପ୍ରତିବିମ୍ବ ସୃଷ୍ଟି ହୋଇପାରିବ, ଏହି ସୂତ୍ର ପ୍ରୟୋଗ କଲେ ଆମେ ଜାଣିପାରିବା। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ପିଲାମାନେ ଆମେ ବର୍ତ୍ତମାନ କାଲିଡୋସ୍କୋପ ଗଠନ କରିବା। ବୁଝିପାରୁଛ ପିଲାମାନେ? ଏଇ କାଲିଡୋସ୍କୋପ ଗଠନ ପାଇଁ ଆମକୁ କ'ଣ ଦରକାର ନା ତିନୋଟି ଆୟତକାର ସମତଳ ଦର୍ପଣ ସଂଗ୍ରହ କରିବା। କେତୋଟି ନା ତିନୋଟି। ଚିତ୍ରରେ ପ୍ରଦର୍ଶିତ ହେଲା ବେଳେ ଦେଖିପାରୁଛ ତିନୋଟି ଆମେ ଗଠନ କରିବା। ବର୍ତ୍ତମାନ କ'ଣ କରିବା, ଏହାର ଦୈର୍ଘ୍ୟ ପ୍ରାୟ 15ରୁ 15 ସେଣ୍ଟିମିଟର ଏବଂ ପ୍ରସ୍ଥ ପ୍ରାୟ 4 ସେଣ୍ଟିମିଟର। ଏହାକୁ ନେଇ ଆମେ କ'ଣ କରିବା, ବର୍ତ୍ତମାନ ସେହି କାଚ ଗୁଡ଼ିକୁ ଏକ ତ୍ରିଭୁଜାକାର ଭାବରେ ଏହାକୁ ଯୋଡ଼ିବା। ଯେମିତି ଆମେ ଭିଡ଼ିଓରେ ବର୍ତ୍ତମାନ ଦେଖିପାରୁଛେ, ଠିକ୍ ସେଇଭଳି ଭାବରେ ଅଠା ଦ୍ୱାରା ଏହି ଦର୍ପଣ ଗୁଡ଼ିକୁ ଭଲ ଭାବରେ ଅଠାରେ ଚିପକେଇକି ଆମେ କ'ଣ କରିବା ନା ସଜେଇବା। କିଭଳି ଭାବରେ ସଜେଇବା? ପ୍ରିଜିମ୍ ଆକୃତିର ଆମେ ଏହାକୁ ସଜେଇବା। ବର୍ତ୍ତମାନ ଦେଖିବା ତ ପିଲାମାନେ, ଏକ ପ୍ରିଜିମ୍ ସଦୃଶ ଦେଖାଯାଉଛି ନା ନାହିଁ? ଏହାକୁ ଗୋଟିଏ ବୃତ୍ତାକାର କାର୍ଡ଼ବୋର୍ଡ଼ ନଳୀ ଭିତରେ ଏହାକୁ ଆମେ ଖଞ୍ଜିବା। ଏହାକୁ ମଧ୍ୟ ଆମେ ଏମିତି ମଧ୍ୟ ରଖିଲେ ମଧ୍ୟ ହେବ, କିନ୍ତୁ ଯେଭଳି ଭାବରେ ଆଲୋକ ଏହି କାଚ ମଧ୍ୟକୁ ଯେପରି ପ୍ରବେଶ ନ କରିବ, ଏହାର କୌଣସି ସାଇଡ଼ରୁ ଯେପରି କୋଉଭଳି ଭାବରେ ଆଲୋକ ଯେମିତି ନ ପଶିବ। ଦର୍ପଣ ଗୁଡ଼ିକୁ ଏହି ନଳୀ ଭିତରେ ଏକ ଯେପରି ଅଧିକ ଦୈର୍ଘ୍ୟ ବିଶିଷ୍ଟ ହୁଏ ସେଥିପାଇଁ ଧ୍ୟାନ ଦେବ। ଏହି କାର୍ଡ଼ବୋର୍ଡ଼ ନଳୀର ଗୋଟିଏ ପ୍ରାନ୍ତକୁ ଗୋଟିଏ ଖୋଳ ଦ୍ୱାରା। ବର୍ତ୍ତମାନ ଆମେ ଏହି କାଲିଡୋସ୍କୋପ ମଧ୍ୟରେ ଯେଉଁ ଆମର ଗଠିତ ହେଲା, ତା ମଧ୍ୟରେ କିଛି ଆମେ କାଚ ଗୁଣ୍ଡ, ଯଦି ଆମେ କାଚ ଖଣ୍ଡ ଗୁଡ଼ିକୁ ଭର୍ତ୍ତି କରିପାରିବା, ନଚେତ୍ କିଛି ବିଭିନ୍ନ ରଙ୍ଗର ମାଳିକୁ ଆମେ କ'ଣ କରିପାରିବା, ତା ମଧ୍ୟରେ ଭର୍ତ୍ତି କରିବା। ସେହି ଦର୍ପଣ ଗୁଡ଼ିକ ମଧ୍ୟରେ ଭର୍ତ୍ତି କରିସାରିଲା ପରେ ଦେଖିପାରୁଛ, ବର୍ତ୍ତମାନ ଚିତ୍ରରେ ଯେଭଳି ଦର୍ଶାଉଛି ତୁମକୁ ସେଭଳି ଗଠିତ ହୋଇସାରିଲା ପରେ ଆମେ ଯଦି କାଲିଡୋସ୍କୋପ୍ର ମଧ୍ୟ ବାଟ ଦେଇକି ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ସେଥିରେ ଆମେ ବିଭିନ୍ନ ଡିଜାଇନର ଆମେ ପାଇପାରିବା। ଯଦି ଆମେ ସେଇ ଚିତ୍ରକୁ ଲକ୍ଷ୍ୟ କରିବା, ଦେଖ ବିଭିନ୍ନ ଡିଜାଇନ ଆମକୁ ସେଥିରେ ଦେଖାଯାଉଛି। ଲକ୍ଷ୍ୟ କର, ସେଥିରେ ଯଦି ଆମେ ଲକ୍ଷ୍ୟ କରିବା ତାହେଲେ କ'ଣ ହେବ ନା ଆମକୁ ବିଭିନ୍ନ ଡିଜାଇନ ଏଠାରେ ଦେଖିପାରିବା। ଦେଖୁଛ ନା ନାହିଁ? ତାହେଲେ କାଲିଡୋସ୍କୋପ ରନ୍ଧ୍ର ଦେଇ ଦେଖିଲେ ଏଥିରେ ଯେଉଁ ବିଭିନ୍ନ ପ୍ରକାର ରଙ୍ଗୀନ ଡିଜାଇନ ଦେଖିପାରୁଛେ, ସେହି ଡିଜାଇନ ଗୁଡ଼ିକୁ ଲକ୍ଷ୍ୟ କରି ଚିତ୍ରକରମାନେ ବିଭିନ୍ନ ଡିଜାଇନ ମାନ ଗଠନ କରିଥାନ୍ତି। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆମେ ଦେଖିବା ଯେ ସୂର୍ଯ୍ୟାଲୋକ ଧଳା କି ରଙ୍ଗୀନ। ଆଗରୁ ତୁମେ ଜାଣିଛ ଯେ ସୂର୍ଯ୍ୟାଲୋକ ଧଳା ଏବଂ ଏହା 7ଟି ବର୍ଣ୍ଣର ସମାହାରରେ ଗଠିତ। ଗୋଟେ ପ୍ରିଜିମ୍ ସଂଗ୍ରହ କର, ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ଦେଖିପାରୁଛ। ଇଏ ହେଲା ଗୋଟେ ପ୍ରିଜିମ୍। ଏହାକୁ ଏପରି ଭାବରେ ରଖ ଯେପରି ଏହା ଝରକା ଫାଙ୍କ ଦେଇ ଆସୁଥିବା ଆଲୋକ ରଶ୍ମିର ଗୋଟିଏ ପାର୍ଶ୍ୱରେ, ଦେଖିପାରୁଛ ଆଲୋକ ରଶ୍ମି ଆସୁଛି ଗୋଟେ ପାର୍ଶ୍ୱରେ, ଯେଭଳି ଭାବରେ ପ୍ରିଜିମ୍ ଉପରେ ପଡ଼ିବ। ଏହି ପ୍ରିଜିମ୍ର ପୃଷ୍ଠ ଉପରେ ଯେମିତି ଆଲୋକ ଏପଟୁ ଆସିଲା ସୂର୍ଯ୍ୟାଲୋକ, ଏହି ରନ୍ଧ୍ର ବାଟ ଦେଇ ଯେମିତି ପ୍ରିଜିମ୍ ଉପରେ ତାହା ପଡ଼ିବ। ତାହେଲେ ଝରକା ଫାଙ୍କ ଦେଇ ଆସୁଥିବା ସୂର୍ଯ୍ୟାଲୋକ ଏହାର ଗୋଟିଏ ପାର୍ଶ୍ୱରେ ଆପତିତ ହେବ। ପ୍ରିଜିମ୍ ମଧ୍ୟରୁ ନିର୍ଗତ ରଶ୍ମିକୁ ଗୋଟିଏ ଧଳା କାନ୍ଥ କିମ୍ବା ଏକ ଧଳା ପରଦା ଉପରେ ପକାଇଲେ ତୁମେ ଭିନ୍ନ ଭିନ୍ନ ରଙ୍ଗ ଦେଖିପାରିବ। ଦେଖିପାରୁଛ, ପ୍ରିଜିମ୍ ମଧ୍ୟରେ ଯେତେବେଳେ ଆଲୋକ ପଡ଼ିଲା, ଆଲୋକ 7ଟି ରଙ୍ଗରେ ବିଭକ୍ତିକରଣ ହୋଇଗଲା। ବାସ୍ତବରେ ଏହି ରଙ୍ଗ ସବୁ ପରସ୍ପର ଉପରେ ପଡ଼ିଥିବା 7ଟି ଅଲଗା ରଙ୍ଗ ଯୋଗୁଁ ଏଭଳି ଭାବରେ ଦେଖାଯାଏ। ଏହି ପ୍ରକ୍ରିୟାକୁ ପ୍ରକୀର୍ଣ୍ଣନ କୁହାଯାଏ। ଏହି ପ୍ରକ୍ରିୟାକୁ କ'ଣ ବୋଲି କୁହାଯାଏ? ପ୍ରକୀର୍ଣ୍ଣନ କୁହାଯାଏ। କାନ୍ଥରେ କିମ୍ବା ପରଦାରେ ସୃଷ୍ଟ ବିଭିନ୍ନ ରଙ୍ଗର ସମାହାରକୁ ଆମେ କ'ଣ ବୋଲି କହିବା ନା ଏହାକୁ ଆମେ ବର୍ଣ୍ଣାଳୀ ବୋଲି କହିଥାଉ। ଆକାଶରେ ତୁମେମାନେ ଦେଖୁଥିବା ଏହି ଇନ୍ଦ୍ରଧନୁ ଏହିପରି ଏକ ବର୍ଣ୍ଣାଳୀ। ଏଠାରେ ପ୍ରିଜିମ୍ର କାର୍ଯ୍ୟ କିଏ କରେ ନା ଜଳବିନ୍ଦୁ ଏଠାରେ ପ୍ରିଜିମ୍ର କାର୍ଯ୍ୟ କରେ। ବୁଝିପାରିଲ ପିଲାମାନେ? ଆକାଶରେ ତୁମେ ଦେଖୁଥିବା ଇନ୍ଦ୍ରଧନୁ ଏହିପରି ଏକ ବର୍ଣ୍ଣାଳୀ। ସେ କ୍ଷେତ୍ରରେ ଜଳକଣା ଗୁଡ଼ିକ ପ୍ରିଜିମ୍ ପରି କାର୍ଯ୍ୟ କରନ୍ତି ଓ ତା ଦ୍ୱାରା ସୂର୍ଯ୍ୟାଲୋକରେ ଏକ ବର୍ଣ୍ଣାଳୀ ସୃଷ୍ଟି ହୁଏ, ଯାହା 7ଟି ରଙ୍ଗ ଦ୍ୱାରା ଗଠିତ ହୋଇଥାଏ। ଆଜି ତ ପିଲାମାନେ ସମୟ ହୋଇଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆମ ଚକ୍ଷୁରେ କ'ଣ ଅଛି ଏବଂ ଚକ୍ଷୁର ଯତ୍ନ ବିଷୟରେ ଆମେ ଆଲୋଚନା କରିବା। ଆଜି ତ ସମୟ ହୋଇଯାଇଛି, ରହୁଛି, ଧନ୍ୟବାଦ।